ପୂଜାରାଣୀ ସେଠୀ, ମାନପୁର ସିଆର୍ପିରେ ଅଛି। ମୁଁ ଡ୍ୟୁଟିରେ ଆସିଥିଲି, ଯେଉଁ ବ୍ଲକ୍ ଆସିଥିଲି, ବ୍ଲକ୍ରୁ ଫେରିଲି। ଘରକୁ ଫେରିଲା ବେଳେ ସେ ଗୋଟେ ଲୋକଟି ମୋର ପଛରେ ଫଲୋ କରୁଥିଲା, ତ ମୋ ଚେନ୍, ସୁନା ଚେନ୍ ଲଗେଇଥିଲି, ସେ ଚେନ୍କୁ ଛିଡ଼େଇକିନା, ଚେନ୍ କିନ୍ତୁ ନେଇପାରିଲାନି। ମୁଁ ଗଳି ପଇଲି ଗାଡ଼ିରେ, ଫ୍ରାକ୍ଚର୍ ହେଇଯାଇଛି ଗୋଡ଼ ଆଉ ଓଠ ବି ଫାଟିଯାଇଛି। ଜଣେ ଗୋଟେ ଲୋକ ଥିଲା। ବାଇକ୍ ଗୋଟେ ଲାଲ କଲର୍ ଆଉ ହ୍ୱାଇଟ୍, ଲାଲ ହ୍ୱାଇଟ୍, ହେଲମେଟ୍ ଲଗେଇଥିଲା। ବୟସ ପ୍ରାୟ 30-35 ବର୍ଷ ହେବ।
ମଞ୍ଜୁଲତା ସାମଲ, ଆଶା ସାଥୀ। ଆଳି ଭୂଇଁପୁର ରାସ୍ତା ଆମର ମିନିମମ୍ 6 କିଲୋମିଟର। ସିଏ ରାସ୍ତାଟା ପୁରା ନିଛାଟିଆ ରହୁଛି। ବାରମ୍ବାର ସେ ଜାଗାରେ ଆମେ ଆକ୍ରୋଶର ଶିକାର ହେଉଛୁ। ଆମର ସେ ଏରିଆରେ ଚୋରଗୋଳ ବହୁତ ଲାଗୁଛନ୍ତି। ଯଦି କେହି ସୁନା ଚେନ୍ କିମ୍ବା ଯଦି ମୋବାଇଲରେ କଥା ହେଇକି ଯାଉଛନ୍ତି, ତାହେଲେ ସେ ବାଟରେ ମଧ୍ୟ ଲୋକମାନେ ରହି ସେ ତାଙ୍କଠୁ ଛଡ଼େଇ ନେଇଯାଉଛନ୍ତି। ଆଜି ଆମ ଗାଁର ଜଣେ ଝିଅ, ସେ ଆସୁଥିଲେ କଲେଜରୁ, ଫେରୁଥିଲେ ବାଟରେ। ଫେରିଲା ସମୟରେ ତାଙ୍କୁ ଗୋଟେ ପୁଅ ପିଲା ପଛରୁ କିଏ ସେ ଆଟାକ୍ କରି କରିକା ଯାଇଛି। ଠିକ୍ ଫାଙ୍କା ମୋଡ଼ ଜାଗା ଦେଖିକିରି ସେ ଝିଅକୁ ଯାଇକି ତା ପଛପଟୁ ଚେନ୍ଟା ଟାଣିଲା ଭିତରେ ଝିଅଟି ଛିଟିକି ପଡ଼ିଯାଇଛନ୍ତି ରୋଡ଼ ଉପରେ। ଯାହା ଆଜି ଗାଡ଼ି ଆକ୍ସିଡେଣ୍ଟ ହେଇକି ତାର ଗୋଡ଼ ମଧ୍ୟ ଫ୍ରାକ୍ଚର ହେଇଛି, ହାତ, ମୁହଁ, ଓଠ ସବୁ ଛେଚରା ମେଚରା ବି ହେଇଯାଇଛି। ସେଥିପାଇଁ ଆମେ ଚାହୁଁଛୁ ଆମକୁ ଗୋଟେ ପୋଲିସର ସୁରକ୍ଷା ଦରକାର ହେଉଛି ସେ ରୋଡ଼ ପାଇଁ। ଆମର ଆକ୍ଚୁଆଲି ସେ ଝିଅ ମିଶନ ଶକ୍ତିରେ ଅଛି। ସେ ଆଜି ଜନଶୁଣାଣି ଥିଲା, ଆମର କଲେକ୍ଟରଙ୍କ ପ୍ରୋଗ୍ରାମ ଥିଲା, ସେ ସେଠିକି ଆସିଥିଲା। ସେଠୁ କାମ ସାରି ଫେରୁଥିବା ବାଟରେ ଏ ସମସ୍ୟାଟା ତାର ହେଇଛି।